କିଛି ଦିନ ପରେ 16 ଜୁଲାଇକୁ ଗୁରୁ ପୂର୍ଣ୍ଣିମା ଦିନ ପଡୁଅଛି ଚନ୍ଦ୍ରଗ୍ରହଣ, ଯାହା ଅର୍ଦ୍ଧରାତ୍ରିରେ ପୃଥିବୀରେ ଦେଖାଯିବ। ଆପଣଙ୍କ ଜାଣିବା ପାଇଁ କହି ରଖିବି, ଏହି ବର୍ଷର ଏହା ପ୍ରଥମ ଚନ୍ଦ୍ରଗ୍ରହଣ ଯାହା ପୁରା ଭାରତବର୍ଷରେ ଦେଖାଯିବ। ସନ୍ଧ୍ୟା 4ଟା ପୂର୍ବରୁ ଗୁରୁପୂଜନ ହେବ। ଗୁରୁ ପୂର୍ଣ୍ଣିମାର ପର୍ବ 16 ଜୁଲାଇକୁ ପାଳିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉତ୍ତରା ଆଷାଢ଼ ନକ୍ଷତ୍ର ଏବଂ ଧନୁ ତଥା ମକର ରାଶି ମଣ୍ଡଳ ଉପରେ ସଂଯୁକ୍ତ ରୂପରେ ପଡ଼ୁଅଛି। 16 ଜୁଲାଇ ଅର୍ଦ୍ଧରାତ୍ରି 1:32 ସମୟରେ, ମଧ୍ୟ 2ଟା 58 ସମୟରେ, ମୋକ୍ଷ ସକାଳ 4ଟା 30ରେ ହେବ। ଜୁଲାଇ ମଙ୍ଗଳବାର ସନ୍ଧ୍ୟା 4ଟା 30ରେ ପାଳିତ ହେବ। ଅର୍ଥାତ୍ ଲୋକମାନେ ଦିନରେ ଗୁରୁପୂଜନ କରିପାରିବେ। ମାନ୍ୟତା ଅଛି, ଗ୍ରହଣ ସମୟରେ କରାଯାଇଥିବା ଜପ, ଅନୁଷ୍ଠାନ, ଦାନର ବିଶେଷ ଫଳ ମିଳିଥାଏ। ଏବେ ଆଲୋଚନା କରିବା କେଉଁ ସବୁ ରାଶି ଉପରେ ଏହାର ଭଲ ପ୍ରଭାବ ରହିବ। ପ୍ରଥମତଃ କୁମ୍ଭ ଓ କନ୍ୟା ରାଶି। ଆପଣଙ୍କୁ ନିଜ ବେପାରରେ ବହୁତ ଲାଭ ହେବ। ରାଜନୀତି ସହ ଜଡ଼ିତ ଲୋକମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ମିଳିବାର ଯୋଗ ବନୁଅଛି। ଆପଣଙ୍କ ଆଗାମୀ ଭବିଷ୍ୟତ ବହୁତ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଆଗାମୀ ଭବିଷ୍ୟତ ବହୁତ ଉତ୍ତମ ରହିବ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ବନୁଅଛି। ଶ୍ୱଶୁର ଘର ତରଫରୁ ଧନ ଲାଭ ହେବାର ଯୋଗ ବନୁଅଛି। ସନ୍ତାନ ସୁଖର ପ୍ରାପ୍ତି ହେବ। ନିବେଶ ପାଇଁ ସମୟ ଭଲ ଅଛି। ମାତା ପିତାଙ୍କ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଉତ୍ତମ ରହିବ। ଦ୍ୱିତୀୟରେ ସିଂହ ଓ ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ। କୌଣସି ମହିଳା ମିତ୍ରଙ୍କ ସହଯୋଗରେ ଆପଣଙ୍କୁ ଲାଭ ମିଳିପାରେ। ବେପାରିକ କ୍ଷେତ୍ରରେ କୌଣସି ବଡ଼ ଲାଭ ମିଳିବାର ଯୋଗ ବନୁଅଛି। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହେବ। ସ୍ଥାୟୀ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ବନୁଅଛି। ଆପଣ ଆପଣଙ୍କ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଆପଣ କୌଣସି ଧାର୍ମିକ ସମାରୋହରେ ଭାଗ ନେଇପାରନ୍ତି। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଘରକୁ କୌଣସି ଅତିଥି ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବ। ଜୀବିକା କ୍ଷେତ୍ରରେ ଚାଲୁଥିବା ପ୍ରୟାସ ଫଳୀଭୂତ ହେବ। ସମ୍ବନ୍ଧରେ ନିକଟତା ଆସିବ। ପାରିବାରିକ ପ୍ରତିଷ୍ଠା ବଢ଼ିବ। ଯେଉଁ ଲୋକମାନେ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ, ସେମାନଙ୍କୁ ଏହି କ୍ଷେତ୍ରରୁ ଧନ ଲାଭ ହେବାର ଯୋଗ ବନୁଅଛି। ତୃତୀୟ ଓ ଶେଷରେ ମକର ଓ ତୁଳା ରାଶି। ଆପଣଙ୍କୁ ବହୁତ ଫାଇଦାର ଅବସର ହାତକୁ ଆସିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମା ଦୁର୍ଗାଙ୍କ କୃପାରୁ ଏମାନଙ୍କ ଜୀବନରେ ଖୁସିର ଆଗମନ ହେବ ଏବଂ ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବାକୁ ଯାଉଅଛି। ଆଗତ ଭବିଷ୍ୟତରେ ହଠାତ୍ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଘର ପରିବାରରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ। ଭୋଳାନାଥଙ୍କ କୃପାରୁ ଆପଣଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ ହେବ। ଆପଣଙ୍କ ବେପାର ବିସ୍ତାରିତ ହେବାର ସମ୍ଭାବନା ବନୁଅଛି। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କୌଣସି ସୁଯୋଗ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବାର ଯୋଗ ବନୁଅଛି। ବେପାରରେ ଆର୍ଥିକ ଲାଭ ହେବାରୁ ଘରେ ହସଖୁସିର ବାତାବରଣ ବନି ରହିବ। ଯଦି ଆପଣମାନେ ବି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।